ଦେଓଗାଁରେ ଯୁବକଙ୍କୁ ହତ୍ୟା ଘଟଣା। ସାମାନ୍ୟ ବଚସା ପାଇଁ ହୋଇଥିଲା ହତ୍ୟା। ନିଶାସକ୍ତ ଅବସ୍ଥାରେ ଯୁବକଙ୍କୁ ପଥରରେ ଛେଚିଦେଲେ ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନ ନିକଟ ରେଳଧାରଣାରେ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ପ୍ରକାଶ ଯେ, ଗତକାଲି ଦେଓଗାଁ ରେଳ ଷ୍ଟେସନ ଠାରୁ କିଛି ମିଟର ଦୂରରେ ରେଳଧାରଣାରୁ ଜଣେ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ସାହାଜବାହାଲ ଗ୍ରାମର ବୁଲୁ ବାଗ ବୋଲି ଜଣାପଡ଼ିଥିଲା। ଏନେଇ ପରିବାର ଲୋକଙ୍କ ତରଫରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଖୋଦ୍ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଖୁବ୍ ଶୀଘ୍ର ଚାରିଜଣ ଅଭିଯୁକ୍ତଙ୍କୁ ଥାନାକୁ ଆଣିଥିଲା। ପଚରାଉଚରା ପରେ ଦୁଇ ଜଣ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେବେ ଘଟଣା ଦିନ ତିନି ଜଣ ସାଙ୍ଗ ପାର୍ଟି କରି ରାତିରେ ହତ୍ୟାକାଣ୍ଡ ଘଟଣାସ୍ଥଳରେ ବସିଥିବା ବେଳେ ପରିବାର କଥାକୁ ନେଇ ଟଣାଓଟରା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଏକ ପଥରରେ ଛେଚିଥିଲେ ଏବଂ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିଲେ। ଫଳରେ ଏକ ଚଳନ୍ତା ଟ୍ରେନ୍ରେ ତାଙ୍କର ଦେହ କଟିଯାଇଥିଲା। ପୋଲିସ ତଦନ୍ତ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି।
କାଲି ଆମର ପାନ୍ତିଆରେ ଦେଓଗାଁ ରେଲୱେ ଷ୍ଟେସନ ପାଖରୁ ଗୋଟେ ଅନନୋନ୍ ଲୋକଙ୍କର ଡେଡ୍ ବଡି ମିଳିଥିଲା। ଯେହେତୁ ବଡି ଡିସଫିଗର ହେଇଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଟାଇମଲି ମ୍ୟାନରରେ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆମେ ତାଙ୍କର କିଛି ଭଲ ଫଟୋ ଇଏ କରିକି ପାଖ ପାଖ ସେ ପାଖରେ ଲୋକଙ୍କୁ ପଚାରିଲା ପରେ ତ ଲୋକାଲିଟିରେ ଜଣା ପଡ଼ିନଥିଲା। ତ ତାକୁ ଟିକେ ଆମେ ବିଭିନ୍ନ ଉସରା ଆଉ ଦେଓଗାଁ ଥାନାର ହ୍ୱାଟ୍ସଆପ୍ ଗ୍ରୁପ୍ସ ଆଉ ମିଡ଼ିଆ ମାଧ୍ୟମରେ ବି ତାକୁ ଆମେ ରିଲିଜ୍ କରିଥିଲୁ। ତ ଆମେ ତାଙ୍କୁ ଆଇଡେଣ୍ଟିଫାଇ ପ୍ରଥମେ କରାହେଲା। ସେ ହେଉଛନ୍ତି ବୁଲୁ ବାଗ, ଆମର ଦେଓଗାଁ ଏରିଆର ଯେଉଁ ସହଜବାହାଲର ଓରିଜିନାଲ ନିବାସୀ। ତ ଫର୍ଦର ତାଙ୍କର ସେ ସ୍ପଟରେ ଆମର ସାଙ୍ଗେ ସାଙ୍ଗେ DFSL team ଆଉ ସାଇବର ଟିମ୍, ଆମର SDPO ସଦରଙ୍କ ନେତୃତ୍ୱରେ ଆମର IIC Deogaon PS ତଥାପି IIC town PSଙ୍କ ଅଣ୍ଡରରେ ଆମର ଟିମ୍ ଯାଇଥିଲା। ସେତିକିବେଳେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଜଣାପଡ଼ିଲା କି ସେ କାଲି ପରଦିନ ତାଙ୍କ ଘରୁ ବାହାରିଥିଲେ ଦେଓଗାଁ ଆସିବା ପାଇଁ, ତାପରେ ଫେରି ନଥିଲେ। ତାପରେ ଆମେ କିଛି ତାଙ୍କର CDR analysis କରାହେଲା। ତଥାପି ସେଠିର ପାଖାପାଖର CCTV ଆଉ ଲୋକାଲ ଇଣ୍ଟେଲିଜେନ୍ସକୁ ଜାଣିପାରିଲୁ କି ସେ କିଛି ଲୋକଙ୍କ ସାଙ୍ଗରେ ଦେଓଗାଁ ଏରିଆର ବୁଲୁଥିବା ଭଳିଆ ଦେଖିଥିଲେ। ତ ଆମେ ତା ଭିତରୁ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ କରାହେଲା, ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେ ତିନି ଜଣ, ଯୋଉ ଦୁଇଟା ଆକ୍ୟୁଜ୍ ଅଛନ୍ତି ଆଉ ଡିସିଜ୍ଡ, ଦୁଇ ଜଣ ଯାକ ପହଚାନୁଥିଲେ। ଆଗରୁ ତାଙ୍କର ଜଣା ପହଚାନ ଥିଲା। 15 ବର୍ଷ ତଳରୁ ସେମାନେ ସାଙ୍ଗ ହିସାବରେ ଇଏ ଥିଲେ। ଇନସିଡେଣ୍ଟ ଦିନରେ ସେମାନେ ଗୋଟେ ଖାଇବା ପିଇବା କରିକି ସେ ସ୍ପଟ୍ ପାଖରେ ବସିଥିଲା ବେଳେ ଡିସିଜ୍ଡ ଆଉ ତାଙ୍କ ଭିତରେ ଗୋଟେ କିଛି ଫ୍ୟାମିଲି କମେଣ୍ଟସ୍ ନେଇକି ଆର୍ଗୁମେଣ୍ଟ ହେଇଗଲା। ଡିସିଜ୍ଡ କିଛି ତାଙ୍କୁ କହିଲେ କି ମୋର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ କିଛି ଆପଣଙ୍କର ଅଗେନଷ୍ଟ ଆକ୍ସନ୍ କରିବି। ତ ସେତିକିବେଳେ ଏମାନେ ତାକୁ ଦୁଇ ଜଣ ମିଶିକି ସେ ଟ୍ରାକ୍ ପାଖରେ 50-60 ମିଟର ଉପରେ ତାଙ୍କୁ ମାରିଛନ୍ତି, ଯୋଉଟା କି ସେଠି ପଥର ପଡ଼ିଥିଲା, ସେଟାରେ ମାରିକି ତାପରେ ତାଙ୍କର ଯୋଉ ସାର୍ଟ ଆଉ ଚପଲ ଆଉ ଇଏ ଥିଲା, ସେ ସବୁ ଫିଙ୍ଗି ଦେଇଥିଲେ। ଆଉ ତାପରେ ତାଙ୍କର ବଡିକୁ ରେଲୱେ ଆକ୍ସିଡେଣ୍ଟ ଦେଖାଇବା ଚକ୍କରରେ ତାଙ୍କର ବଡି ନେଇକି ସେ ରେଲ ଟ୍ରାକ୍ ଉପରେ ରଖିଥିଲେ, ଯୋଉଟାକି ପରେ ଯୋଉ ଟ୍ରେନ୍ ତଳେ ତାଙ୍କର ରନ୍ ଓଭର ହେଇଥିଲା। ୟା ଭିତରେ ଆମର ଆକ୍ୟୁଜ୍ ମାନେ ବି କନଫେସ୍ କରିଛନ୍ତି। ତା ବେସିସ୍ରେ ଆମେ ତାଙ୍କର ସାର୍ଟ, ତାଙ୍କର ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଲୁଚେଇକି ଫିଙ୍ଗି ଦେଇଥିଲେ ସେଟା, ତଥାପି ସେଥିରୁ କିଛି ଫିଙ୍ଗର ପ୍ରିଣ୍ଟସ୍ ଆଉ ଇଏ ସବୁ ଆମେ ରିକଭର କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆଜି ଯାଇକି ସ୍ପଟ୍ ରିଭିଜିଟ୍ କରିଛନ୍ତି। ତ ୟା ପ୍ରକାରେ ଆମର ସେ କେସ୍ର ଡିଟେକ୍ସନ୍ ହେଇଛି। ଆମର ପ୍ରୟାସ ରହିବ ଆଗାମୀ ଶୀଘ୍ର ତାକୁ ଚାର୍ଜସିଟ୍ କରିକି ଫଲୋ ନେଇକି କନଭିକ୍ସନ୍ ପାଇଁ ଇଏ ରଖିବୁ। ଏ ଏଣ୍ଟାୟାର କ୍ରାଇମ୍ର ଡିଟେକ୍ସନ୍ ଭିତରେ ଆମର SDPO ସଦର PK Sahu, IIC Deogaon inspector Bulu Munda, IIC town Abani Sahu, ତଥାପି ଅନିତା ପ୍ରଧାନ ଆଉ ଅନ୍ୟ ଯେଉଁ ଆମର ସାଇବର ସେଲ୍ର ଟିମ୍ ଅଛି, ତଥାପି DFSL ଟିମ୍ର ଭଲ କଣ୍ଟ୍ରିବ୍ୟୁସନ୍ ଅଛି। ଯୋଉ ଦୁଇ ଜଣ ଯୋଉ ଧରା ହେଇଛନ୍ତି, ତାଙ୍କର ନାଁ ହେଉଛି କାଳିଆ ଆଲିଆସ୍ କ୍ଷେତ୍ରମଣି ସେନାପତି ଆଉ ଅମନ ସାଗର ନନ୍ଦା।
ଦୁଇ ଜଣ ଯାକ ଆମର ଦେଓଗାଁରେ ହିଁ ରହି ବାସିନ୍ଦା ଅଛନ୍ତି। ଆପଣଙ୍କ ଯେଉଁ ସୱାଲ ଅଛି, ତାଙ୍କେ ନିଶା ମାନେ ଡ୍ରିଙ୍କ କଲା ପରେ ଏଇଟା ଇନସିଡେଣ୍ଟ ହେଇଛି। ଅଲଗା କିଛି ଆଙ୍ଗେଲ ଏବେ ଯାଏ ତ ବାହାରିନି। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।